ଦର୍ଶକ ବନ୍ଧୁ, ମୁଁ କେକେ ସ୍ୱାଗତ କରୁଛି ଆପଣଙ୍କୁ କେକେ ଟ୍ୟୁଟୋରିଆଲ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଦ୍ୱିତୀୟ ପାଠ ଉତ୍କଳ ସମ୍ମିଳନୀର ଗଠନ। ସେଦିନ ଆମେ ଡିସ୍କସନ୍ କରିଥିଲେ ଏହାର ପ୍ରଥମ ପାର୍ଟ, ଆଜି ଆମେ ଡିସ୍କସନ୍ କରିବା ଏହାର ଦ୍ୱିତୀୟ ପାର୍ଟ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରଥମ ପ୍ରଶ୍ନ, ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କେବେ ଗଠିତ ହେଲା? Option A 1937 April 1, option B 1936 April 1, option C 1936 April 30 ଏବଂ ଅପସନ୍ ଡି 1935 ଏପ୍ରିଲ 1। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1936 ଏପ୍ରିଲ 1। ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ 1936 ମସିହା ଏପ୍ରିଲ 1 ତାରିଖରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଜା ବୈକୁଣ୍ଠନାଥ ଦେବ ବାହାଦୁର କେଉଁଠିକାର ରାଜା ଥିଲେ? Option A Balasore, option B Athagarh, option C Keonjhar ଏବଂ ଅପସନ୍ ଡି କନିକା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଲେଶ୍ୱର। ରାଜା ବୈକୁଣ୍ଠନାଥ ଦେବ ବାହାଦୁର ବାଲେଶ୍ୱରର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ନବ ଉତ୍କଳ ପ୍ରଦେଶ ଗଠନ ବେଳେ କେଉଁ ଅଞ୍ଚଳ ବାଦ ପଡ଼ିଥିଲା? Option A Redhakhol, option B Keonjhar, option C Paralakhemundi ଏବଂ ଅପସନ୍ ଡି ଆଠମଲ୍ଲିକ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାରଳାଖେମୁଣ୍ଡି। ନବ ଉତ୍କଳ ପ୍ରଦେଶ ଗଠନ ବେଳେ ପାରଳାଖେମୁଣ୍ଡି ଅଞ୍ଚଳଟି ବାଦ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ କ'ଣ ବୋଲି ସମ୍ବୋଧନ କରିଥିଲେ? ଅପସନ୍ ଏ ମୋର ସ୍ନେହର ଓଡ଼ିଆ, ଅପସନ୍ ବି ପ୍ରିୟ ଓଡ଼ିଆ, ଅପସନ୍ ସି ଓଡ଼ିଆବାସୀ ଏବଂ ଅପସନ୍ ଡି ପ୍ରିୟ ଭାଇମାନେ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ରିୟ ଭାଇମାନେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ପ୍ରିୟ ଭାଇମାନେ ବୋଲି ସମ୍ବୋଧନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Cuttack, option B Balasore, option C Puri ଏବଂ ଅପସନ୍ ଡି ବ୍ରହ୍ମପୁର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଟକ। ଉତ୍କଳ ସମ୍ମିଳନୀର ଶେଷ ବୈଠକ କଟକଠାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? Option A 1910, option B 1915, option C 1914 ଏବଂ ଅପସନ୍ ଡି 1918। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1914। 1914 ମସିହାରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ କେଉଁ ଦୁଇ ଜଣ ନିର୍ମାତାଙ୍କ ବିୟୋଗ ହୋଇଥିଲା? ଅପସନ୍ ଏ ଶ୍ୟାମସୁନ୍ଦର ଦେ ଓ ଆଚାର୍ଯ୍ୟ ହରିହର, ଅପସନ୍ ବି ଶ୍ରୀରାମଚନ୍ଦ୍ର ଭଞ୍ଜ ଓ ମୁକୁନ୍ଦ ପ୍ରସାଦ, ଅପସନ୍ ସି ମଧୁସୂଦନ ଦାସ ଓ ଗୋପବନ୍ଧୁ ଦାସ ଏବଂ ଅପସନ୍ ଡି ନୀଳକଣ୍ଠ ଦାସ ଓ ଗୋଦାବରୀଶ ମିଶ୍ର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧୁସୂଦନ ଦାସ ଓ ଗୋପବନ୍ଧୁ ଦାସ। ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ମଧୁସୂଦନ ଦାସ ଓ ଗୋପବନ୍ଧୁ ଦାସଙ୍କର ବିୟୋଗ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Chakradharpur, option B Brahmapur, option C Sambalpur ଏବଂ ଅପସନ୍ ଡି ପୁରୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମପୁର। ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କଲିକତାରେ ଏକ ଦାବିପତ୍ର ଦିଆଯାଇଥିଲା? Option A 1917, option B 1920, option C 1919 ଏବଂ ଅପସନ୍ ଡି 1922। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1917। 1917 ମସିହାରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କଲିକତାରେ ଏକ ଦାବିପତ୍ର ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରୁଥିଲେ? ଅପସନ୍ ଏ ଏକାଦଶ, ଅପସନ୍ ବି ଦ୍ୱାଦଶ, ଅପସନ୍ ସି ଅଷ୍ଟମ ଏବଂ ଅପସନ୍ ଡି ଦଶମ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଷ୍ଟମ। ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଧିବେଶନରେ ଉତ୍କଳ ସମ୍ମିଳନୀ ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା? Option A Cuttack, option B Chakradharpur, option C Brahmapur ଏବଂ ଅପସନ୍ ଡି ସମ୍ବଲପୁର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚକ୍ରଧରପୁର। ଚକ୍ରଧରପୁର ଅଧିବେଶନରେ ଉତ୍କଳ ସମ୍ମିଳନୀ ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ କିଏ ଯୋଗ ଦେଇନଥିଲେ? Option A Baikunthanath De, option B Balakrishna Kar, option C Shailendra Narayan ଏବଂ ଅପସନ୍ ଡି ଶ୍ରୀ ଶ୍ୟାମସୁନ୍ଦର ଦେ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୈକୁଣ୍ଠନାଥ ଦେ। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ ବୈକୁଣ୍ଠନାଥ ଦେ ଯୋଗ ଦେଇନଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ 1903 ଏପ୍ରିଲରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ଗଞ୍ଜାମ ଜାତୀୟ ସଭାରେ ଅଧ୍ୟକ୍ଷତା କରିଥିଲେ? Option A Shyamasundar Rajguru, option B Hariballabh Bose, option C Golak Chandra Bose ଏବଂ ଅପସନ୍ ଡି କାଳୀପଦ ବାନାର୍ଜୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ୟାମସୁନ୍ଦର ରାଜଗୁରୁ। ଶ୍ୟାମସୁନ୍ଦର ରାଜଗୁରୁ 1903 ମସିହା ଏପ୍ରିଲରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ଗଞ୍ଜାମ ଜାତୀୟ ସଭାରେ ଅଧ୍ୟକ୍ଷତା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନର ନାମ କ'ଣ? Option A Hitavadini Sabha, option B Utkal Sammilani, option C Ganjam ଜାତୀୟ ସଭା ଏବଂ ଅପସନ୍ ଡି ଉତ୍କଳ ସଭା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍କଳ ସଭା। ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନର ନାମ ହେଉଛି ଉତ୍କଳ ସଭା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Cuttack, option B Balasore, option C Angul ଏବଂ ଅପସନ୍ ଡି ଗଞ୍ଜାମ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଟକ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଭାର ପ୍ରଥମ ସମ୍ପାଦକ କିଏ ଥିଲେ? Option A Biswanath Das, option B Nityananda Kanungo, option C Choudhury Kashinath Das ଏବଂ ଅପସନ୍ ଡି ଗୌରୀଶଙ୍କର ରାୟ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୌରୀଶଙ୍କର ରାୟ। ଉତ୍କଳ ସଭାର ପ୍ରଥମ ସମ୍ପାଦକ ଗୌରୀଶଙ୍କର ରାୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? Option A Lingaraj Mishra, option B Sriramchandra Bhanjdeo, option C Madhusudan Das ଏବଂ ଅପସନ୍ ଡି ରାଧାକୃଷ୍ଣ ବିଶ୍ୱାସରାୟ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ସଭାପତିତ୍ୱ କରିଥିଲେ।